କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାଲିସାହି ପାଟଣା ପଞ୍ଚାୟତ ଅଧୀନ ପଦିନୀ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି। ପଦିନୀ ଗାଁର ମହିଳା ଓ ଗ୍ରାମର କିଛି ପୁରୁଷଙ୍କୁ ମିଶାଇ 8 ବର୍ଷ ହେବ ଏକ ପରିତ୍ୟକ୍ତ ଜାଗାରେ ପୋଖରୀ ଖୋଳି ବ୍ୟବହାର କରୁଥିଲେ। ବ୍ରାହ୍ମଣୀ ନଦୀକୁ ଲାଗି ଏହି ପଦିନୀ ଗାଁ ଅବସ୍ଥିତ। ନଈରେ କାରବାର ବେଳେ ବିଭିନ୍ନ ସମୟରେ କୁମ୍ଭୀରର ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ବ୍ରାହ୍ମଣୀ ନଦୀରେ କୁମ୍ଭୀରର ଆତଙ୍କ ବାରମ୍ବାର ଦେଖାଦେଇଥିଲା ପରେ ଗ୍ରାମରେ ଏକ ସଭା ଡକାଯାଇ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏକ ପରିତ୍ୟକ୍ତ ଜାଗାରେ ପୋଖରୀ ଖୋଳାଯାଇ ଦୀର୍ଘ 8 ବର୍ଷ ହେବ ଗ୍ରାମର ଲୋକମାନେ ବ୍ୟବହାର କରୁଥିଲେ। ସେହି ପରିତ୍ୟକ୍ତ ପଦିନୀ ଗାଁରେ ଥିବା ପୋଖରୀକୁ ବାଲିସାହି ପାଟଣା ପଞ୍ଚାୟତ ଅଧୀନକୁ ନେଇ ନିଲାମ ପ୍ରକ୍ରିୟାରେ ସାମିଲ କରିଛି। ସରକାରଙ୍କ ନିୟମକୁ ମାନି ପଦିନୀ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିଲାମ ନେବାକୁ ଚାହୁଁଥିଲେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଏମ୍ବିକେ ଅମିତା ରାଉତ ଚକ୍ରାନ୍ତ କରି ଅନ୍ୟ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀକୁ ପୋଖରୀଟିକୁ ନିଲାମ ଦେବାକୁ ମସୁଧା କରୁଥିବାର ଅଭିଯୋଗ କରିଛନ୍ତି ମହିଳାମାନେ। ପୂର୍ବରୁ ରାଜନଗର ବ୍ଲକ ବିଡିଓ ବାଲିସାହି ପାଟଣାର ସରପଞ୍ଚଙ୍କୁ ଲିଖିତ ଜଣାଇଥିଲେ। ଏନେଇ କ'ଣ କହୁଛନ୍ତି ପଦିନୀ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଶୁଣନ୍ତୁ।
ପୋଖରୀ ନିଲାମ ନେବାକୁ ସେ ତାଙ୍କର ନେଇଯାଉଛନ୍ତି ଅନ୍ୟ ଗାଁ ଲୋକ। ଆମେ ନଢ଼ିଛୁ ଆମେ ନେବା ପାଇଁ। ଆମ ବାରି ପାଖରେ ପୋଖରୀ।
କୋଉ ପଞ୍ଚାୟତ?
ପଦିନୀ ପଞ୍ଚାୟତ, ବାଲିସାହି ପାଟଣା ପଞ୍ଚାୟତ।
ଆଚ୍ଛା, ଆଗରୁ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ହଁ।
କୋଉଠି କୋଉଠି ଅଭିଯୋଗ କରିଥିଲେ?
ଆଉ ରାଜନଗର ବ୍ଲକକୁ ଯାଇଥିଲୁ, ଆଉ କେଡ଼ାଆଡ଼େ ପଞ୍ଚାୟତ ଅଫିସକି ଯାଇଥିଲୁ, ସରପଞ୍ଚ ବି କହିଥିଲୁ। ସରପଞ୍ଚ ବି ଆମ ଘର କତିକି ଯାଇଥିଲେ, ଦେଖିଲେ ଆମ ବାରି ପାଖରେ ପୋଖରୀ ଆମେ ଖୋଳିଛୁ ନିଜେ ଇଏ କରିକି। ଆମ ଛୁଆ ପିଲା ଘର, ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ ନା କୂଅ ନାହିଁ ନା କିଛି ନାହିଁ, ନଈ ପାଖରେ ଘର। ଆମ ପୋଖରୀ ଆମ ଗାଁ ବାଲା ତରଫରୁ ଆମେ ଖୋଳିଥିଲୁ ଆମ ଛୁଆଙ୍କ ପାଇଁ। ଅମ୍ବିକା ରାଉତ, ଅମ୍ବିକା ରାଉତ, ଅମିତା, ଅମିତା। ଏ ତା ଏମ୍ବିକା ଅଛି, ଏମ୍ବିକା ଅଛି, ତାର ବି ଛତୁ ଘର ବି ଅଛି।
ସେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ପୋଖରୀ ନିଲାମ ନା ଚାହୁଁଛନ୍ତି, ଆମକୁ ସେ ନେବାକୁ ଚାହୁଁଛନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ସେ ପୋଖରୀଟି ଆମେ ଦେବୁ ନା, ଆମ ପାଇଁ ଆମେ ରଖିବୁ।
ଗାଁର ଆପଣ
ସୁର ରାଉତ।
ଘର କୋଉଠି?
ପଦିନୀ।
କୋଉ ପଞ୍ଚାୟତ?
ବାଲସାହି ପାଟଣା ପଞ୍ଚାୟତ।
କୋଉ ବ୍ଲକ?
ରାଜନଗର ବ୍ଲକ।
କ'ଣ ଘଟଣା ହେଇଛି ତମ ଗାଁରେ?
ଘଟଣା ହେଇଛି ବ୍ରାହ୍ମଣୀ ନଦୀରେ ଆମ ଘର, ସିଏ ପୋଖରୀ ସବୁ ନଈ ଖାଇଗଲା। ସେଇଠୁ ଆମେ ସେ ନଦୀରେ କାରବାର କନୁ। ଜଣକୁ 3 ଜଣକୁ ଅକାମି କରି କିମ୍ଭର ନେଲା। ସେଇଠୁ ଶେଷକୁ ଥେନି ଲୁଗା ଏମିତି ହକାଳୁଛି, ଲୁଗା ମିଶା ସେ ଧଇଲା, ଧଇଲା ଲୁଗା ମିଶା, ଲୁଗାକୁ ଧରିକିରି ଆଙ୍ଗୁଳିକି ନେଇଗଲା। କେବଳ ମଣିଷ ହୁସିଆର ଥିଲେ ମାନେ ମୋତେ ଟାଣିକି ନେଇଲେ। ଆଚ୍ଛା, ମୁଁ ଗାଁରେ ଡକେଇନି, ଡକେଇକିରି ପୋଖରୀ ଖୋଳେଇନି, ଖୋଳେଇନି ଆଜିକି 8-10 ବର୍ଷ ଖଣ୍ଡ ହେଲାନି। ସିଏ ଏଇକ୍ଷଣି ଅନ୍ୟ ମୌଜାରେ ଆସି ନଡ଼ିଚିନି, ଆମେ ଏଇ ପୋଖରୀକି ନିଲାମି ନମୁ।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ତାଙ୍କୁ ଦମୁ ନା। ଆମ ଘର ଏଇ ରକମ, ଏମିତି ପ୍ରସ୍ତାବ କରିବା ନାକି ଜାଗା ନାହିଁ, ପୋଖରୀ ଖୋଳେଇଛୁ, ଆପଣମାନେ ଦେଖନ୍ତୁ।
ଏ ବିଷୟରେ ଆଗରୁ କୋଉଠି ଅଭିଯୋଗ କରିଥିଲେ?
ହେଇଥିଲା।
କାହାକୁ କାହାକୁ କହିଥିଲେ?
ଆକୁ ସବୁ
କାହାକୁ କାହାକୁ ଅଭିଯୋଗ?
ବିଡିଓକୁ କହିଥିନୁ।
ଆଚ୍ଛା, ଆଉ କାହାକୁ କହିଥିଲେ?
ସରପଞ୍ଚକୁ କହିଥିନୁ, ସଭ୍ୟକୁ କହିଥିନୁ।
ସେ କ'ଣ ବୁଝିଲେ?
କାହିଁ କାଲି କହିଲେ ଯିମୁ ମନିକିରି, ଆଉ କାହିଁ ଯିବା କଥା ନାହିଁ।
ଆଚ୍ଛା, ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ? ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ?
ହଁ।
କ'ଣ କହିଲେ?
କ'ଣ କହିଛନ୍ତି ଏଇ କଥା, ଏଇ ଯୋଉ କଥା ମୁଁ କହିନି ସେଇ କଥା କହିଛନ୍ତି।
ଆଉ ଇଏ ପଦିନୀ ଗ୍ରାମରେ ମୋର ଘର, ତାପରେ ପଦିନୀ ଇଏ ବ୍ରାହ୍ମଣୀଙ୍କ କୂଳରେ ଆମର ଘର। ଆଉ କୁମ୍ଭୀର ବହୁତ ଉତ୍ପାତ କରେ, ସେଥିପାଇଁ ଆମେ ନିଜ ମୁଣ୍ଡରେ ନିଜେ ପରିଶ୍ରମ କରିକିରି ମାଟି ଖୋଳିଲୁ। ତାପରେ ଏଇକ୍ଷଣି ଅନ୍ୟ ମୌଜା ଆମ ସାଙ୍ଗରେ ସଂଗ୍ରହ କରିକିରି ପୋଖରୀଟାକୁ ନିଲାମ ନେଉଛନ୍ତି। ଆମେମାନେ ସୁବିଧା ଅସୁବିଧାରେ ବହୁତ ଚଳୁଛୁ। କୁମ୍ଭୀର ବି ବହୁତ ଉତ୍ପାତ କରିକି ଆମର କ୍ଷତି କରିଛି। କୁମ୍ଭୀର 2 ଜଣଙ୍କୁ ଘୋଷାଡ଼ିଥିଲା। ଆମେ କାତକିରଣ ଗାଁ ଲୋକ।
ଗାଁ ଲୋକ ଯୋଉ ପୋଖରୀ ଖୋଳିଲ, ନିଜ
ନିଜେ ପରିଶ୍ରମ କରିଛୁ, କୌଣସି ହଁ ଆମେ କାରବାର କରୁଛୁ। ଏ ହେଲା ଅନ୍ୟ ଆମ ପଡ଼ା ମୌଜାରେ ଅନ୍ୟ ଲୋକ ବାଦି କରିକି ତାକୁ ନିଲାମ ଦେଉଛନ୍ତି।
କୋଉ ତରଫରୁ ନିଲାମ ଦିଆଯାଉଛି?
ଗୋଷ୍ଠୀ ତରଫରୁ ଦେଉଛନ୍ତି ନିଲାମ, ପଞ୍ଚାୟତ।
ପଞ୍ଚାୟତ ତରଫରୁ।
ଗୋଷ୍ଠୀ, ଅନ୍ୟ ଗୋଷ୍ଠୀ।
ଚାହୁଁଛ?
ଆମେ ଚାହୁଁଛୁ ଆମରି ପଦିନୀ ଗୋଷ୍ଠୀ ଆଉ ତାପରେ ପଦ୍ମାବତୀ ଗୋଷ୍ଠୀ ଆମେ ଆଣି ନିଲାମ ନେଇଛୁ। ହଁ, ଆସିଛୁ, ହଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।